ଜୁହାର, ଜୟ ମା ସମଲେଇ। ଆଜିର ଭିଡ଼ିଓ ଆମେ ଦେଖମା ବଲାଙ୍ଗିର ରୁ ଗାଈଖାଇ ଡେମ୍ ଯଦି ଭୋଜି କରି ଯିବାର ଅଛି ବୋଲେ କେନ୍ ଆଡୁ ଯିବେ, ରୋଡ ମ୍ୟାପ୍ ଦେଖୁନ୍। ଦେଖୁଥିବେ, ଏଇଟା ଆମର ବଲାଙ୍ଗିର ଟାଉନ। ବଲାଙ୍ଗିର ଟାଉନ ରୁ ଆମେ ଯଦି ଇ ରାସ୍ତାରେ ଯିମା, ଏଇଟା ଆମର ପାଟନାଗଡ଼ ରୋଡ। ଆଉ ଇ ରାସ୍ତାରେ ଯିମା ଆମେ ଏଇଟା ସିଧା ସୋନପୁର ରୋଡ ହେଲା। ଆଉ ଆମ ବଲାଙ୍ଗିର ରୁ ଆମେ ଯଦି ଇଆଡ଼କେ ଯିମା, ଏଟା ଆମେ ଟିଟଲାଗଡ଼ ଆଡ଼େ ଯିମା। ଆଉ ବଲାଙ୍ଗିର ରୁ ଆମେ ଯଦି ଉପର ଆଡ଼େ ଯିମା, ଏଟା ଆମେ ସିଧା ବରପାଲି, ବରଗଡ଼, ସମ୍ବଲପୁର ଆଡ଼କେ ଯାଇପାରମା ହେଲା। ଏନ୍ତା କରି ଅଛି ବଲାଙ୍ଗିର ଟାଉନ। ଆଉ ବଲାଙ୍ଗିର ରେଲୱେ ଷ୍ଟେସନ ଯଦି ଦେଖମା, ଦେଖି ପାରୁଥିବେ, ଇନ ଅଛି ଆମର ବଲାଙ୍ଗିର ରେଲୱେ ଷ୍ଟେସନ ହେଲା। ଆଉ ଇନ ଅଛି ଆମର ବଲାଙ୍ଗିର ରୋଡ ରେଲୱେ ଷ୍ଟେସନ। ଏଇଟା ହଉଛି ବଲାଙ୍ଗିର ରୋଡ ରେଲୱେ ଷ୍ଟେସନ। ବୋଇଲେ ଆମର ଯିବାର ଅଛି ଗାଈଖାଇ ଡେମ୍ ବୋଲେ ବଲାଙ୍ଗିରରୁ ଆମେ ଯଦି ସମ୍ବଲପୁର ରୋଡ ଯିମା ବୋଲେ ସିଧା ଆମେ ଗାଈଖାଇ ଡେମ୍ ପଡ଼ବା। ମୁଁ ଦେଖାଉଛେ ସିଧା ରୋଡ ମ୍ୟାପ୍ ଦେଖୁନ୍। ଦେଖିପାରୁଥିବେ, ଆମେ ଯଦି ବଲାଙ୍ଗିରରୁ ବରଗଡ଼ ରୋଡ ଯିମା ବୋଲେ ଯେନ୍ଟା କି ଆମର ଏଇଟା ହଉଛି ଆମର NH 26, ଯେନ୍ଟା କି ଆମର ବରଗଡ଼ରୁ ବୋରିଗୁମା ତକ NH 26। ଆମେ ବଲାଙ୍ଗିରରୁ ବରଗଡ଼ ସମ୍ବଲପୁର ରୋଡ ଯିମା ବୋଲେ ଲେଖା ହେଇ ଦେଖିପାରୁଥିବେ NH 26। ସିଧା ସିଧା ଆମେ ଯିମା ବୋଲେ ଏଇଟା ଆମର ଇନ ଲେଖା ହେଇ ଦେଖିବେ ମାରୁତି ସୁଜୁକି ଏରିନା, ଏଟା ସୋରୁମ ଅଛେ, ରୟାଲ ଏନଫିଲ୍ଡ ସୋରୁମ ଅଛେ। ଆଗକେ ଯିମା ମାଝାପାଲି, ମାଝାପାଲି ନୁ ଆଗକେ ଯିମା ସିଧା ଆମର NH 26 ରେ ସିଧା ଯିମା ଦେଖି ପାରୁଥିବେ, ଏଟା ଆମେ ଆସିଗଲା। ଦେଖିପାରୁଥିବେ ସୁକତେଲ ନଦୀ, ସୁକତେଲ ନଦୀ ସକମା ଅଛେ। ଏଟା ଆମର ସୁକତେଲ ନଦୀ। ସୁକତେଲ ନଦୀର ବ୍ରିଜ ଡେଗଲା ଆମର ସିଧା ଆଗକେ ଆମର ଫାସଡ଼, ଫାସଡ଼ ନୁ ସିଧା ଆଗକେ ଆମର ଏଇଟା ଆମର ଲୋଇସିଙ୍ଗା ଆସିଗଲା। ଲୋଇସିଙ୍ଗା ହଉଛି ଆମର ବଲାଙ୍ଗୀର ଜିଲ୍ଲାର ଗୋଟେ ବ୍ଲକ ହଉଛେ ଲୋଇସିଙ୍ଗା। ଲୋଇସିଙ୍ଗା ରେଲୱେ ଷ୍ଟେସନ ବି ଅଛେ। ବଲାଙ୍ଗୀର ଜିଲ୍ଲାର କେତେଟା ବ୍ଲକ ଅଛି କମେଣ୍ଟ କରିବେ ତ ଯେ ଆମେ ଜାନିଛନ୍। ଆଉ ଆମର ଓଡ଼ିଶାର ଟୋଟାଲ କେତେଟା ବ୍ଲକ ଅଛି, କେନ୍ ଜିଲ୍ଲାର କେତେଟା ବ୍ଲକ ଅଛି, ତାର ବି ମୁଇଁ ଲିଷ୍ଟ ଦେମି ଆଗକେ ଆବା ଆମର ଭିଡ଼ିଓ ମାନେ। ଏଟା ଆମର ଲୋଇସିଙ୍ଗା ଆସିଲା। ଲୋଇସିଙ୍ଗାରୁ ଆମର NH ନାଇଁ, NH ଆରୁ ଲୋଇସିଙ୍ଗା ରେଲ ଷ୍ଟେସନଟା ପାଖାପାଖି ଅଛି ହେଲା। ତାପରେ ଆଗକେ ଯିମା ଦେଖିବ, ଏଟା ଆମର ଲୋଇସିଙ୍ଗାର ଭରସୁଜା ରୋଡ ଏଟା। ଇଆଡ଼େ ଯିମା ସିଧା ଆମେ ଭରସୁଜା ଆଡ଼କେ ଯିପାରମା, ଭରସୁଜା ସିଧା ପଦମପୁର ଆଡ଼କେ ଯିପାରମା ହେଲା। ଲୋଇସିଙ୍ଗାର ଆଗକେ ଯିମା ସିଧା ଦେଖି ପାରୁଥିବେ ଆମର ବୁଡ୍ଡା ଆସିଲା। ବୁଡ୍ଡା ନୁ ଗୋଟେ ଇନ ଦେଖି ପାରୁଥିବେ ଗୋଟେ ଅଛି ଯୋଗୀ ସୁଡ୍ଡା ରୋଡ ହେଲା। ଏଟା ଆମର ଗୋଟେ ଭଲ ମନ୍ଦିରଟେ ଅଛି ଯୋଗୀ ସୁଡ୍ଡା, ଲେଖା ଦେଖି ପାରୁଥିବେ ଯୋଗେଶ୍ୱର ମହାଦେବ ମନ୍ଦିର ଯୋଗୀ ସୁଡ୍ଡା ହେଲା, ଯୋଗୀ ସୁଡ୍ଡା ଶିବ ମନ୍ଦିର। ଏ ରୋଡରେ ଯିମା ବୋଲେ ସିଧା ଆମେ ସୋନପୁର ଯେନ୍ ଅଛି ନାଇଁ, ଅର୍ଜୁନପୁର ଛକକେ ଲାଗମା ଏଟା ସୋନପୁର, ସିଧା ଆମର ବଲାଙ୍ଗୀର ରୋଡରେ ଲାଗମା ଏଟା। ଯୋଗୀ ସୁଡ୍ଡା ସିଧା ଆମର ଯିବା। ଯୋଗୀ ସୁଡ୍ଡା ରୋଡ ନୁ ଆଗକେ ଯିମା ଦେଖିବ ଏଇଟା ଆମେ ଆସିଗଲା ବୁଢ଼ୀପଦର। ବୁଢ଼ୀପଦର ସିଧା ଆମେ NH 26 ଆଗକେ ଯିମା ଦେଖିବ ଏଇଟା ଆମେ ଆସିଗଲା ଆର୍ମି ଢାବା ରୁଗୁଡ଼ିଖାଲ ହେଲା। ରୁଗୁଡ଼ିଖାଲ ଆସିଲା। ରୁଗୁଡ଼ିଖାଲ ଫେର ସିଧା ଆଗକେ ଆମର ରାମପୁର, ରାମପୁର ଆଗକେ ଆମର ଗୁଗୁଲ ଢାବା ବି ଅଛି ନ, ଜଙ୍ଗଲି ଢାବା। ଜଙ୍ଗଲି ଢାବା ଆଗକେ ଆମର ଏଇଟା ଆମେ ଆସିଗଲା। ଦେଖି ପାରୁଥିବେ ଇନ ଗୋଟେ ଗେଟ୍ ଅଛି, ଗାଈଖାଇ ଡ୍ୟାମ୍ ଇକୋ ଟୁରିଜିମ ଗେଟ୍। ହଁ, ଦେଖିପାରୁଥିବେ ଏଇଟା ଆମର ଗାଈଖାଇ ଡ୍ୟାମ୍ ର ଗେଟ୍। ରାସ୍ତାରେ ଦେଇଛେ। ଏଟା ଆମେ ଇଆଡ଼କେ ଯିମା ଗାଈଖାଇ ଡ୍ୟାମ୍ କେ ଯାଇପାରମା। ଇନ ମୁଇଁ ଆଉ ଗୋଟେ ଜିନିଷ ଦେଖାଉଛେ, ଦେଖୁନ୍, ଇନ ଗୋଟେ କେନାଲ ଅଛି ହେଲା। ଏଟା ରାଇଟ କେନାଲ, ଯେନ୍ଟା ଗାଈଖାଇ ଡ୍ୟାମ୍ ରୁ କେନାଲ ବାହାରି ସିଧା ଏଇଟା ଇଆଡ଼କେ ଆସିଛେ। ଆଉ ଇନ ଆଉ ଗୋଟେ ରେଲୱେ ଷ୍ଟେସନ ଦେଖି ପାରୁଥିବେ, ଖୋଲାପାଲି ରେଲୱେ ଷ୍ଟେସନ। ଖୋଲାପାଲି ରେଲୱେ ଷ୍ଟେସନ ଯେନ୍ ଅଛେ, ସେଟା ଆମର ଏଟା ବଲାଙ୍ଗୀର ଯେନ୍ ମାନେ ଟ୍ରେନ ଆସୁଛନ୍ ବୋଲେ ସେଟା ଆମର ବରଗଡ଼ ଆଡ଼କେ ଯେନ୍ ଖୋଲାପାଲି ରେଲୱେ ଷ୍ଟେସନ ଅଛେ। ଖୋଲାପାଲି ରେଲୱେ ଷ୍ଟେସନ ବି ଉତରି କରି ସବୁ ପ୍ୟାସେଞ୍ଜର ଟ୍ରେନ ମାନେ ଅଟକିଛି। ଖୋଲାପାଲି ରେଲୱେ ଷ୍ଟେସନ ଉତରି କରି ଭିଲ ଆମର NH ଆସିପାରବେ। NH କେ ଆସିଲା ପରେ ଇନ ଯେନ୍ ଆମର ଅଛେ ଗାଈଖାଇ ଡ୍ୟାମ୍ ଇକୋ ଟୁରିଜିମ ଗେଟ୍, ଇନ ଯେନ୍ ଗେଟ୍ ଅଛେ, ମୁଇଁ ତାର ଫଟୋ ଦେଇଦେମି। ଇ ଗେଟ୍ ରୁ ଆମେ ଯଦି ବଲାଙ୍ଗୀର ଆଡୁ ଆସମା ବୋଲେ ଇନୁ ଆମେ ଲେଫ୍ଟ ସାଇଡ୍ କାଟମା ହେଲେ ଗେଟ୍ ଦେଇକରି ଆମେ ଯିମା ହେଲେ ସିଧା ଆମେ ଆସିପାରମା ଗାଈଖାଇ ଡ୍ୟାମ୍ କି। ଗାଈଖାଇ ଡ୍ୟାମ୍ ରେ ଇନ ଆମର ଇନ ଅଛେ, ଦେଖି ପାରୁଥିବେ, ଇନ ବୋଟିଂ ବି ହଉଛେ। ଗାଈଖାଇ ଇକୋ ଟୁରିଜିମ ଇନ ବୋଟିଂ ବି ହେସି, ଜାଣିଥିବେ। ଆମେ ଯଦି ଇଆଡୁ ଆସମା ବୋଲେ ସିଧା ଆମେ ସାଲେଭଟା ଆଡୁ, ଯେନ୍ଟା କି ଆମର ବରଗଡ଼, ବରପାଲି, ଡୁଙ୍ଗରିପାଲି ଆଡୁ ଆସମା ବୋଲେ ଏଟା ହେବା ଆମର ରାଇଟ୍ ସାଇଡ୍। ଇଆଡ଼କେ ଯିମା ରାଇଟ୍ ସାଇଡ୍, ଆଉ ବଲାଙ୍ଗୀର ଆଡୁ ଯିମା ବୋଲେ ଏଟା ଲେଫ୍ଟ ସାଇଡ୍, ଇଆଡୁ ଆମା ବୋଲେ ଏଟା ରାଇଟ୍ ସାଇଡ୍ ହେଲା। ଇନ ଅଛି ଆମର ଗାଈଖାଇ ଟୁରିଜିମ ଗେଟ୍ ଅଛି। ଇ ଗେଟ୍ ଯିମା ବୋଲେ ଇନ ଆମର ଗାଈଖାଇ ଡ୍ୟାମ୍ ଇନ ଗାଧେଇ ପାରବେ, ଇନ ଭୋଜି ବି କରି ପାରବେ, ଇନ ବୋଟିଂ ବି କରି ପାରବେ, ସବୁ ସୁବିଧା ଅଛି ହେଲା। ତା କିଛି ଅଛି, ସିଧା ଆମର ଗାଈଖାଇ ଡ୍ୟାମ୍ କେ ଆସି ପାରିଲେ। ବଲାଙ୍ଗୀରରୁ ସିଧା ଗାଈଖାଇ ଡ୍ୟାମ୍ କେ କେନ୍ ରୋଡ ରେ ଆସିଲେ ଗାଈଖାଇ ଡ୍ୟାମ୍ ପଡବା ଜାନି ପାରିଲେ ହେଲା। ତାପରେ ଆମେ ଦେଖମା ଗାଈଖାଇ ଡ୍ୟାମ୍ ରୁ ଯେନ୍ ଅଛେ ଗାଈଖାଇ ଡ୍ୟାମ୍ ଇକୋ ଟୁରିଜିମ ଗେଟ୍ ନୁ ଆଗକେ ଯିମା ସିଧା ସିଧା ଦେଖି ପାରୁଥିବେ ଇନ ଯେ ଆମର ସାଲେଭଟା ଦେଖି ପାରୁଥିବେ, ଇନ ଭାରତ ପେଟ୍ରୋଲିୟମ ପମ୍ପ ଅଛେ। ଇଏ ରୋଡ ଟେ ଯାଇଛେ, ଏଇଟା ଆମେ କୁଟାସିଙ୍ଗା, ବାଲପୁର, ଲଛିପୁର ଆଡ଼କେ ଯିପାରମା ଇ ରୋଡ ରେ। ଆଉ ଆମର ଯେନ୍ ସାଲେଭଟା ଅଛି, ସାଲେଭଟାରୁ ଆଗଲପୁର ରୋଡ, ଇ ରୋଡ ଯିମା ଦେଖି ପାରୁଥିବେ ଆଗଲପୁର ସାଲେଭଟା ଲେଖାଯାଇ, ଆଗଲପୁର ଆଡ଼କେ ଯିପାରମା। ଏନ୍ତା କିଛି ଅଛେ। ଏଇଟା ହଉଛି ଆମର ସାଲେଭଟା, ଏଇଟା ହଉଛି ଆମର ସାଲେଭଟା। ସାଲେଭଟା ଆମେ ଆଗକେ ଯିମା ଦେଖି ପାରୁଥିବେ, ଏଇଟା ଆମେ ଆସିଲା ଓଙ୍ଗ ନଦୀ। ଏଇଟା ହଉଛି ଆମର ଓଙ୍ଗ ନଦୀ। ଇନ ଯେ ଆମର ରେଲୱେ ବ୍ରିଜ ଅଛି, ଏଇଟା ହଉଛି ଆମର NH 26 ହେଲା। ଓଙ୍ଗ ନଦୀ ଯେନ୍ ଅଛେ, ଏଇଟା ହଉଛି ଆମର ଏଇ ଓଙ୍ଗ ନଦୀରୁ ଇଆଡ଼କେ ହଉଛି ବଲାଙ୍ଗୀର ଜିଲ୍ଲା ହେଲା। ଏଇଟା ହଉଛି ବଲାଙ୍ଗୀର ଜିଲ୍ଲା, ଇଆଡ଼କେ ହଉଛି ଆମର ସୋନପୁର ଜିଲ୍ଲା।
ସୋନପୁର ଜିଲ୍ଲା କେତେ ଦୂର ଅଛେ ମୁଇଁ ଦେଖେଇଦେମି ଯେ। ଇଟା ହଉଛେ ଆମର ସୋନପୁର ଜିଲ୍ଲା, ଇଟା ଷ୍ଟାର୍ଟ ଇନୁ। ଇନୁ ଯଦି ସୋନପୁର ଜିଲ୍ଲା ଷ୍ଟାର୍ଟ ହେବା ବୋଲେ ଦେଖ, ଏଇଟା ଆମର ଚେରୁପାଲି ଆସିଲା, ଦେଖ ରୟାଲ ଢାବା ଅଛି, ଆମେ ଚେରୁପାଲି ଆସିଲା, ଚେରୁପାଲି ଜଗନ୍ନାଥ ମନ୍ଦିର ଲେଖା ହେଇଛି, ଚେରୁପାଲି ଆସିଲା। ଚେରୁପାଲି ଆଗକେ ଯିମା ଏଇଟା ସିଧା ଦେଇ ପାରୁଥିବେ ଆମେ OFS Dunguripali. ଏଇଟା ଯା ପଲେ ଆମର ସିଧା ଏଇଟା ଅଛି ଆମର ବୈଦ୍ୟପାଲି, ସିଧା ପଲେ ଆମର ଡୁଙ୍ଗରିପାଲି। ଡୁଙ୍ଗରିପାଲି ଓମେନ୍ସ କଲେଜ ଲେଖା ହେଇଛି ଡୁଙ୍ଗରିପାଲି। ଡୁଙ୍ଗରିପାଲି ଦେଖମା ହେଲେ ଇନ ଆମର ରାମପୁର ରୋଡ, ସିଧା ଆମେ ରାମପୁର ନୁ ସୋନପୁର କେ ଯିବା, ରାମପୁର ବିନକା ସୋନପୁର ଆଡ଼େ ଯିବା। ଆଉ ଇନ ଯେ ଗୋଟେ ରୋଡ ଅଛି ଦେଖି ପାରୁଥିବେ, ଏଇଟା ସୋହଲା ରୋଡ। ଏଇଟା ଆମର ସୋହଲା ନୁ ଆମେ ସିଧା ଲଛିପୁର ଆଡ଼କେ ଯାଇପାରମା। ଏନ୍ତା କିଛି ଅଛି ଡୁଙ୍ଗରିପାଲି। ଡୁଙ୍ଗରିପାଲିଟା ହଉଛେ ସୋନପୁର ଜିଲ୍ଲାର ଗୋଟେ ବ୍ଲକ। ସୋନପୁର ଜିଲ୍ଲାରେ ଡୁଙ୍ଗରିପାଲି ଯାଉଛେ। ଡୁଙ୍ଗରିପାଲିଟା ହଉଛେ ସୋନପୁର ଜିଲ୍ଲାର ଗୋଟେ ବ୍ଲକ। ସୋନପୁର ଜିଲ୍ଲାରେ ଛଅଟା ବ୍ଲକ ଅଛି, ଛଅଟା ବ୍ଲକ ଭିତରୁ ଡୁଙ୍ଗରିପାଲି ଗୋଟେ ବ୍ଲକ ସୋନପୁର ଜିଲ୍ଲାରେ ଯାଉଛେ, ହେଲା। ଡୁଙ୍ଗରିପାଲି ଆମେ ଆଗକେ ଯିମା ହେଲେ ଦେଖି ପାରୁଥିବେ ଇନ ଆମର ଖୁଟପାଲି, ଏଇଟା ହଉଛି ଖୁଟପାଲି। କିନ୍ତୁ ରେଲୱେ ଷ୍ଟେସନଟା ଇନ ଅଛି ଖୁଟପାଲିରେ, କିନ୍ତୁ ନାଁଟା ଡୁଙ୍ଗରିପାଲି ହେ। ବହୁତ ଜଣ ଖୁଟପାଲି ରେଲୱେ ଷ୍ଟେସନ କହେସନ୍, କିନ୍ତୁ ଡୁଙ୍ଗରିପାଲି ରେଲୱେ ଷ୍ଟେସନ ନାଁଟା ଡୁଙ୍ଗରିପାଲି ହେ, ଖୁଟପାଲି କେଭେ ନାଇଁ ହୁଏ। କେନ୍ତା ବୋଲେ ଖୁଟପାଲିରେ ଅଛି, ହଁ, କିନ୍ତୁ ଡୁଙ୍ଗରିପାଲି ରେଲୱେ ଷ୍ଟେସନଟା ସାର୍ ଯଦି ଜଣେ ମାରବା ବୋଲେ ଡୁଙ୍ଗରିପାଲି ମାରବା ରେଲୱେ ଷ୍ଟେସନ, ଡୁଙ୍ଗରିପାଲି ବାହାରବା, ଆଉ ଖୁଟପାଲି ରେଲୱେ ଷ୍ଟେସନ ମାରଲେ ନାଇଁ ବାହାରେ, ହେଲା। ଡୁଙ୍ଗରିପାଲି ନାଁଟା ଡୁଙ୍ଗରିପାଲି, କିନ୍ତୁ ଖୁଟପାଲିରେ ଅଛି। ଖୁଟପାଲିରେ ଆମେ ଆଗକେ ମାରଲେ ଦେଖି ପାରୁଥିବେ ନାମ ଚିହ୍ନାଜୁରି କେନାଲ ଦେଖି ପାରୁଥିବେ, ଏଟା ହଉଛି ଆମର ଚିହ୍ନାଜୁରି ବସ୍ ଷ୍ଟାଣ୍ଡ। ଯେନ୍ କେନାଲଟେ ଅଛେ ନାଇଁ କେଁ, କେନାଲ ନୁ ଇଆଡ଼କେ ହଉଛି ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ଇଆଡ଼କେ ହଉଛି ଆମର ସୋନପୁର ଜିଲ୍ଲା, ହେଲା। ବୋଲେ ଆମେ ଯଦି ଚିହ୍ନାଜୁରି ଆଗକେ ଯିମା ଏଇଟା ଆମର ବରପାଲି, ବରପାଲି ନୁ ବରଗଡ଼ ଆଡ଼କେ ଯାଇପାରମା, ହେଲା। ଏନ୍ତା କେ ଯାଉଛେ ସିଧା ଆମର ସୋନପୁର ଜିଲ୍ଲା କେନୁ କେନକେ ଚିହ୍ନାଜୁରି ବସ୍ ଷ୍ଟାଣ୍ଡ କେନାଲ ନୁ ସିଧା ଆମର ଆଡ଼େ ଅଙ୍ଗନଦୀ, ଅଙ୍ଗନଦୀ ତ ହଉଛେ ସିଧା ଆମର ସୋନପୁର ଜିଲ୍ଲା, ହେଲା। ଏନ୍ତା କି ଯଦି NH 26ରେ ଯେନ୍ ଆମର ବରଗଡ଼ ରୁ ବଲାଙ୍ଗୀର ଯିବାର ଭିତରେ ସୋନପୁର ଜିଲ୍ଲା ଦେଖମା ହେଲେ ଚିହ୍ନାଜୁରି କେନାଲ ନୁ ଅଙ୍ଗନଦୀ ତ ଏଇଟା ହଉଛି ଆମର ସୋନପୁର ଜିଲ୍ଲା। ଅଙ୍ଗନଦୀରୁ ଆଗକେ ଯିମା ହେଲେ ସିଧା ଆମେ ଏଇଟା ବଲାଙ୍ଗୀର କେ ଆସମା, ଆଉ ଚିହ୍ନାଜୁରି ସାଡ଼କେ ଯିମା ହେଲେ ଆମର ବରଗଡ଼ ଜିଲ୍ଲା। ଏନ୍ତା କି ଯାଉଛେ ଜାନି ପାରିଲେ। ଆଉ ଗାଈଖାଇ ଡ୍ୟାମ୍ ଯେ ମୁଁ କହୁଥିଲି, ଗାଈଖାଇ ଡ୍ୟାମ୍ ହଉଛେ ସିଧା ଆମର ଆସମା ହେଲେ ସାଲେଭଟା ଆଡ଼କେ ଆମର ବଲାଙ୍ଗୀରରୁ ସିଧା ଆଗକେ ଆମା ହେଲେ ଆମର ବରଗଡ଼ ରୋଡରେ ଦେଖିପାରୁଥିବେ ଏ କେନାଲ ଅଛେ, କେନାଲ ନୁ ସିଧା ଆମର ଗାଈଖାଇ ଡ୍ୟାମ୍ ଇକୋ ଟୁରିଜିମ ଗେଟ୍ ଅଛେ। ଇ ଗେଟ୍ ନୁ ଫଟୋ ଦେମି, ଇ ଗେଟ୍ ନୁ ଇଆଡ଼କେ ଯଦି କାଟମା ହେଲେ ଡେବ୍ରି ଆଡ଼େ ଯିମା ହେଲେ ଆମେ ସିଧା ଗାଈଖାଇ ଡ୍ୟାମ୍ କେ ଯାଇ ପାରମା। ତାକେ ଯିମା ହେଲେ ଏଟା ଗାଈଖାଇ ଡ୍ୟାମ୍ ହେଲା। ଦେଖି ପାରିଲେ କେନ ଅଛେ ଆମର ଗାଈଖାଇ ଡ୍ୟାମ୍। ଦେଖି ପାରିଲେ ଆମର ଗାଈଖାଇ ଡ୍ୟାମ୍ ପାଖେ କେନ୍ କେନ୍ ଗାଁ ଅଛେ, ସାଲେଭଟା, ଡୁଙ୍ଗରିପାଲି, ସିଧା ଆଗକେ ଯିମା ହେଲେ ବରପାଲି, ବରଗଡ଼, ଆଉ ଆମର ସିଧା ଗାଈଖାଇ ଡ୍ୟାମ୍ ଇଆଡ଼କେ ଆମର ସେ ରୁଗୁଡ଼ିଖାଲ ହେଲା। ଏନ୍ତା କରି ଯାଉଛେ ସିଧା ଆମର ଗାଈଖାଇ ଡ୍ୟାମ୍ ହେଲା। ତାପରେ ଆଉ ଗୋଟେ କଥା, ଗାଈଖାଇ ଡ୍ୟାମ୍ ଯିବାର କେ ହେଲେ ସିଧା ଆମକୁ ଭୋଜି କରି ଯିବେ ବେଲେ ବଢିଆ ଲାଗବା ଗାଈଖାଇ ଡ୍ୟାମ୍। ଇହାଦେ ଦେଖ ନୂଆ ବରଷ ଟାଇମ୍ ଆସଲାନ, ବହୁତ ଜଣ ରବିବାର ଦିନ ବହୁତ ଭିଡ଼ ଅଛେ। ରବିବାର ଦିନ ବି ଯାଇ ପାରବେ, ବହୁତ ଭିଡ଼। ରବିବାର ଦିନ ଛାଡ଼ି ବୁଧବାର କି ଶୁକ୍ରବାର ଯିବେ ବୋଲେ ଭିଡ଼ଟା ସବୁଦିନ ହଉଛେ, କିନ୍ତୁ ରବିବାର ଦିନ ବହୁତ ଭିଡ଼ ହଉଛେ, ହେଲା। ଛୁଟି ଦିନ କିନି ବୋଲେ ସବୁଆଡୁ ଆସୁଛନ୍ ଭୋଜି କରି ଗାଈଖାଇ ଡ୍ୟାମ୍ କେ। ତ ଜାନି ପାରିଲେ ସିଧା ଆମର ଗାଈଖାଇ ଡ୍ୟାମ୍ କେନ ଅଛେ, ଆରୁ ଆମର କେନ୍ କେନ୍ ପାଖେ କେନ୍ କେନ୍ ଗାଁ ମାନ ଅଛେ, ସାଲେଭଟା ଅଛେ, ଆର୍ ଡୁଙ୍ଗରିଖାଲ ଅଛେ, ଏନ୍ତା କିଛି ସିଧା ଅଛେ। ତ ଆଜିର ଭିଡ଼ିଓ ଏନ୍ତା କିଛି ଥିଲା। ଯଦି ଭିଡ଼ିଓ ଭଲ ହେଲେ ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ କରବେ। Thank you.